ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଦିନ କିଛି ଏମିତି ଷ୍ଟାର୍ଟ ହେଲା କି ସକାଳୁ ସକାଳୁ 8:30 ବେଳେ ମୋର ଥିଲା ମିଟିଂ। ମୁଁ ଘରୁ ଉଠିକି କରିଦେଲି ମିଟିଂ ଆଉ ତାପରେ ଆସିଗଲି ଅଫିସ୍। ଆଜି ମୁଁ ପିନ୍ଧିଛି ନୂଆ ଡ୍ରେସ୍। ମୋ ବର୍ଥଡ଼େରେ ମା କହିଲେ କି ଏଇଟା ଭଲ ଦେଖାଯାଉଛି, ଏଇଟା ନେଇ ଆସିଥିଲି ମୋ ବର୍ଥଡ଼େରେ। ତ ଆଜି ପିନ୍ଧିକି ପଳେଇ ଆସିଛି ଅଫିସ୍, କାହିଁକିନା ବୁଲିବାକୁ ବି ଜାଗା ନାହିଁ ନା, ଅଫିସ୍ ହିଁ ଆସେ ମୁଁ ବୁଲି, ମାନେ ଟିକେ ଭଲ ଡ୍ରେସ୍ ପିନ୍ଧିକି ଅଫିସ୍ ହିଁ ଆସେ, ନହେଲେ ଏମିତି ମାର୍କେଟ ତ ମୁଁ ଏମିତି ଜଗର୍ସରେ ପଳାଏ। ତ ଆଜି ଏମିତି ପୁରା ନୂଆ ନୂଆ ଲାଗୁଛି। ଆଉ ଆସିଛି ମୁଁ ଅଫିସକୁ। ଅଫିସରେ ପଢ଼ାପଢ଼ି କରୁଥିଲି ଆଜି ଟିକେ। ଦେଖାଯାଉ କ'ଣ କାମ ଚାଲିଛି। ମୁଁ କିଛି କହିବିନି କାମ ବେଶୀ ଅଛି କି କମ୍ ଅଛି। ଯେଉଁଦିନ ମୁଁ କହେ କାମ କମ୍ ଅଛି, ସେଦିନ ବହୁତ କାମ ଆସିଯାଏ ରାତିରେ, ଆଉ ଯେଉଁଦିନ ମୁଁ କହେ କି କାମ ବହୁତ ଅଛି, ସେଦିନ ତ ବହୁତ ହିଁ ଥାଏ। ତ ଏମିତି କିଛି ଷ୍ଟାର୍ଟ ହେଇଛି ଆଜିର ଦିନ। ଆଜି ଷ୍ଟାର୍ଟ କ'ଣ ହେଇଛି, ଏବେ ବାଜିଲାଣି 12:45, 1:45ରେ, ଆଉ ଘଣ୍ଟାଟରେ ମୁଁ ଘରକୁ ଯିବି। 3.5 ଘଣ୍ଟା ଅଫିସ୍ କରିବାର ଥାଏ, 3.5 to 4 hours। ତ 3.5 ଘଣ୍ଟାରୁ 4 ଘଣ୍ଟା ଭଳିଆ ଅଫିସ୍ କରିବାର ଥାଏ। ଆସିଥିଲି ମୁଁ ଆଜି 10:15ରେ ପଞ୍ଚ କରିକି। ତ ସେଇ 10:15ରୁ କେତେ ଘଣ୍ଟା, 1:45, 1:45କୁ ହେଇଯିବ 3.5 ଘଣ୍ଟା। ତ ସେ 1:45ରୁ 2ଟା ଭିତରେ ମୁଁ ଘରକୁ ବାହାରିବି। ଘରେ ଯାଇ କରିବା ଲଞ୍ଚ। ଦେଖିବା ଆଜି କ'ଣ କରିବା। ଆଉ ପହଞ୍ଚିଗଲିଣି ମୁଁ ଘରେ, ଯେମିତିକି ମୁଁ କହୁଥିଲି ଗଲା କିଛି ସମୟ ଆଗରୁ, ମାନେ କିଛି ସମୟ ଆଗରୁ ବ୍ଲଗ୍ରେ। ଆସିକି ଘରେ ବସିଛି। ମୁଁ ଆସିକି ଘରକୁ ପହଞ୍ଚିକି ଗାଧେଇ ସାରିଲିଣି, ମାନେ ମୁଁ ଫ୍ରେଶ୍ ଯେଉଁ ହୁଏ ଆସିକି ଆଉ ଥରେ ଅଫିସରୁ। ଜଗୁ ଏପର୍ଯ୍ୟନ୍ତ ଗାଧେଇନି। ଟାଇମ୍ ଦେଖନ୍ତୁ କେତେଟା ହେଲାଣି। ଟାଇମ୍ ହେଲାଣି ଏତିକିଟା।
କାଇଁ ମୋ ଛୁଆଟାକୁ ବଦନାମ କରୁଛୁ?
ଟାଇମ୍ ହେଲାଣି ଏତିକି। ମୁଁ ଗୋଟେ ମଣିଷ ଅଫିସ୍ ଯାଇକି ଆସିକି ପୁଣି ଫ୍ରେଶ୍ ହେଇସାରିଲିଣି।
ଯୋଉ କାମ କରୁଥିଲା।
ମୁଁ ବି କରୁଥିଲି, ମୁଁ ବେଲା ବସିଥିଲି।
ଆରେ, କାମ କରୁଥିଲା ନା?
ମୁଁ ତ ଅଫିସ୍ ଯାଇକି କାମ କରୁଥିଲି ନା।
ଭଲ, ତୁ ଭଲ।
ମୁଁ ଭଲ ଆଉ ସେ ଖରାପ ବୋଲି ମୁଁ କହୁନି। ମୁଁ ସେ ସମୟରେ କିଏ କେତେ ଜୋର ଜଲ୍ଦି କାମ କରୁଛି।
କେତେ ସମୟ ଲାଗୁଛି। ଆଜି ପୁରା ଘଷି ମାଜିକି ପୁରା ଗୋରି ପକେଇବ।
ଇୟା ହେଲା, କିଛି ଏମିତି ଚାଲିଛି। ଲଞ୍ଚ ଏପର୍ଯ୍ୟନ୍ତ ହେଇନି, ଅପେକ୍ଷା ଅଛି ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ଆସିଲେ ଆମେ ଲଞ୍ଚ କରିବା।
ଲକ୍ଷ୍ମୀ ଠାକୁରାଣୀଙ୍କର ତୋରଣ, ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ହାତ ଯୋଡ଼ିକିରି ପ୍ରଣାମ ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ହେ ଭଗବତୀ କରୁଣାମୟୀ ଲକ୍ଷ୍ମୀ, ହେ ତବ କର କମଳସ୍ଥାନ ସ୍ଫଟିକ କମକ୍ଷମାଲାಂ ନଖ କିରଣ ବିଭିନ୍ନ ଦାରିଣୀ ବୀଜ ବୁଦ୍ଧ୍ୟା। ଭଗବତୀ, ଆପଣଙ୍କର ଦୟା ହେଇଗଲେ, କୃପା ହେଇଗଲେ ରଙ୍କଟିଏ ସମ୍ରାଟ ହେଇଯାଏ। ମାଙ୍କର ଯଦି କୃପା, ଲକ୍ଷ୍ମୀ ସାନ୍ତାଣୀ ଦୟା କରିଦେବେ, ଯାହାକୁ ଟିକେ କୃପା ଦୃଷ୍ଟିରେ ଚାହିଁଦେବେ, ସେ ଯେତେ ବଡ଼ ଦରିଦ୍ରଟିଏ ହେଇଥାଉ, ଯେତେ ବଡ଼ ଦରିଦ୍ରଟିଏ, ଲକ୍ଷ୍ମୀ କହିନି ରାମଦାସ କେତେ ସୁନ୍ଦର କଥା କହିଲେ, ତୋର କୃପା ହେଲେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ। ଯେଉଁ ଲକ୍ଷ୍ମୀ ସମୁଦ୍ରରାଜ କ୍ଷୀର ସମୁଦ୍ରଙ୍କର କନ୍ୟା, ସମୁଦ୍ରରୁ ପ୍ରକଟ ହେଇଥିଲେ ଭଗବତୀ ମହାପ୍ରଭୁ କହନ୍ତିନି କି ଆଉ
ପୂଜାପୂଜି ସାରି ସାରିଲେଣି ମା। ବସିଛି ମୁଁ ଅପେକ୍ଷାରେ କି କେତେଟା ବାଜିଛି? 6:30 ହେଇଛି। ତ 6:30 ହେଇଛି, ତ 7ଟା ବେଳକୁ ମିଟିଂ ଅଛି। ମୁଁ ଅପେକ୍ଷାରେ ଏମିତି ବସିଛି, ମା ଚା ଦେବେ। ବାପା ୱାକ୍ କରିକି ଆସିସାରିଲେଣି। ମା ଏଇଠି ମାତି ଯାଇଛନ୍ତି, ଲାଇକ୍ ଅଲୱେଜ୍ ଠାକୁରଙ୍କର ଭକ୍ତିରେ ମାତି ଯାଇଛନ୍ତି। ବାପା ଥିଲେ ଘରେ, କିନ୍ତୁ ବାପା ଘରେ ଦେଖାଉନାହାନ୍ତି। ଆଉ ଏଇଠି ଜଗୁ ଅଛି। ଜଗୁ କ'ଣ କରୁଛି? କ'ଣ କରୁଛି ଜଗୁ? ଜଗୁ କ'ଣ କରୁଛି? କ'ଣ କରୁଛି ଜଗୁ? ଜଗୁ କ'ଣ କରୁଛି? କ'ଣ କରୁଛୁ?
ବହୁତ ଖରାପ ଆଙ୍ଗଲ ଆସିବ, ମୋ ଆଖିରେ ଡାର୍କ ସର୍କଲ୍ସ ଅଛି ନା, ତ।
ତୁ ତ ମଣିଷ ହିଁ ଖରାପ, ଆଉ ଆଙ୍ଗଲ କେତେ ହିଁ ଖରାପ ହେଇଯିବ।
God, oh my God.
Oh my God, God my wow, God my ଓ କହିବାର ଥିଲା। ଓ, କରେଣ୍ଟ ପଳେଇଲା। ତ ଏତେ ଉନ୍ନତି କଲାଣି ଦୁନିଆ, କିନ୍ତୁ ଏ ଗାଁରେ କରେଣ୍ଟ କଟୁଛି, ଏମିତି କଟୁଛି। ଏବେ କରେଣ୍ଟ ତ କଟିଯାଇଛି, ଆମେ କ'ଣ କରିବୁ? ଆମେ ବସିବୁ, ବୋର ହବୁ କି କ'ଣ କରିବୁ ଦେଖିବା। ଆଉ କ'ଣ କରିବୁ? ବାପା, ଠିକ ଅଛ? ବାପା ପଳେଇଥିଲେ ବାଥରୁମ୍, କରେଣ୍ଟଟା ପଳେଇଲା ତ। ମା, କ'ଣ କରିବ ଆଜି?
ଚା।
ଆଉ ଘରେ ରହିକି କାମ କରିବାକୁ ମଣିଷକୁ କାହିଁ ଭଲ ଲାଗେ? ବାଙ୍ଗାଲୋରରେ ଥିଲି ମୁଁ, ଖାଇବାକୁ ନିଜେ ବନେଇବାକୁ ପଡ଼ୁଥିଲା, ସବୁ ନିଜେ କରିବାକୁ ପଡ଼ୁଥିଲା। ଏବେ ବି ଦେଖନ୍ତୁ, ଏଇଠି ଚାଲିଛି କାମ। କାମ ତ ମୁଁ କରୁଛି, କିନ୍ତୁ ବେନିଫିଟ୍ କ'ଣ? ଘରେ ବସିଛି ଆରାମରେ, ଟାଇମ୍ ଟୁ ଟାଇମ୍ ଖାଇବାଟା ଆସିଯାଉଛି ପାଖକୁ। ମା ଏବେ ଆକା ସିଝେଇ, କାଲି ଯେଉଁ ମକା ଆସିଥିଲା ତାକୁ ସିଝେଇକି ଦେଇଦେଲେ। ଜଗୁକୁ ଫାଳ, ମୋତେ ଫାଳେ। ଜଗୁ ଟିକେ ବଡ଼ ଫାଳ ମିଳିଛି ମକାର, ଜାଣିପାରୁଥିବେ ଦେଖିକି ସାଇଜ୍ରୁ। ମୋର ଛୋଟଟା ମିଳିଛି, ବଟ୍ ଏନି ଖାଇବା ତ ମିଳିଗଲା। ନହେଲେ ବାଙ୍ଗାଲୋରରେ ଥିଲା, ଏଇନା ପେଟ ମାରିକି ବସି। ଏବେ ଜଷ୍ଟ ପେଟ ଭୋକ ହେଉଥିଲା ଷ୍ଟାର୍ଟ, ମାଆଙ୍କୁ ମୁଁ କହିବି ନାହିଁ, ଆସି ପହଞ୍ଚିଲା ଖାଇବା। ଘରେ ରୁହନ୍ତୁ, କାମ କରନ୍ତୁ, ବଢ଼ିଆ ସେ ଖାଆନ୍ତୁ, ଚିଲ୍ କରନ୍ତୁ।
ଆମର କରେଣ୍ଟ ପଳେଇଛି ଆଉ ସେଇ ଖୁସିରେ ବନୁଛି ଫେର ଥରେ ତନ୍ଦୁରୀ ପନିର। ଏଇ କିଛି ହ୍ୟାକ୍ସ ଲଗେଇକି କରେଣ୍ଟ ପଳେଇଲା ବେଳେ ବି ଆମେ ଖାଇପାରିବୁ ମସ୍ତ। ଦେଖନ୍ତୁ, ଏଠି କେତେ ବଢ଼ିଆ ବଢ଼ିଆ ପୋଡ଼ିଯାଇଛି। ଆଉ ଟିକେ ଟିକେ ପୋଡ଼ିଦେବା, ଖାଇବା ରାତିରେ ଡିନର।
କରେଣ୍ଟ ଏଯାଏଁ ଆସିନି, ଆମେ ଜାଣିନୁ କ'ଣ ପାଇଁ। ଏଇ ଅନ୍ଧାରରେ ବନେଇଦେଲି ମୁଁ ତନ୍ଦୁରୀ ପନିର। ମା ଏଠି ଚିଡ଼ଚିଡ଼ ହେଉଛନ୍ତି, ମୁଁ ବି ଚିଡ଼ଚିଡ଼ ହେଉଛି, କିଛି ବାଟ ନାହିଁ। ଦେଖିବା କେତେବେଳେ କରେଣ୍ଟ ଆସିବ, ତାପରେ ଖାଇବା ଖାଇବା କି ଏବେ ଖାଇବା ଖାଇବା, ଏଇ କଥାରେ ରଖୁଛୁ। ବାଏ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।